କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଜେଏସ୍ପି ଡିଗ୍ରୀ କଲେଜର ଶ୍ରେଣୀଗୃହଠାରେ ଜିଲ୍ଲା କମନ ସର୍ଭିସ ସେଣ୍ଟର ତରଫରୁ ସପ୍ତମ ଅର୍ଥନୈତିକ ଗଣନା ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଦର ବ୍ଲକର 200ରୁ ଉର୍ଦ୍ଧ୍ୱ ଭିଏଲ୍ଇ ସୁପରଭାଇଜର ଓ ଇନୁମେଟର ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଡେପୁଟି ଡାଇରେକ୍ଟର ବିଜୟ କୁମାର ତ୍ରିପାଠୀ, ସମ୍ମାନିତ ଅତିଥି ଭାବରେ senior sectional officer Dilip Mitra, assistant sectional officer Ramachandra Disari, degree କଲେଜର ପ୍ରିନ୍ସିପାଲ ଛବିଲାଲ ସାହୁ, ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ଥିବାବେଳେ CSS district manager Surath Sahu ସଭା କାର୍ଯ୍ୟ ପରିଚାଳନା କରିଥିଲେ।
ଆପଣମାନେ କରୁଛନ୍ତି ଆଉ ଯୋଉଟାକି ମୋବାଇଲ ମାଧ୍ୟମରେ ହେବ। ତ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆପଣମାନଙ୍କୁ ଗୋଟେ ବିଶ୍ୱାସ କରୁଛି ଆମ।
ଆଗାମୀ ସପ୍ତମ ଅର୍ଥନୈତିକ ଗଣନା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ସେହିପରି କେସିଙ୍ଗା ବ୍ଲକର ସଭାଗୃହଠାରେ CSC district manager Bhabani ବାଗଙ୍କ ଅଧ୍ୟକ୍ଷତାରେ କେସିଙ୍ଗା ବ୍ଲକର ଭିଏଲ୍ଇ ସୁପରଭାଇଜର ଓ ଇନୁମେଟରଙ୍କୁ ନେଇ ସପ୍ତମ ଅର୍ଥନୈତିକ ଗଣନା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 80ରୁ ଉର୍ଦ୍ଧ୍ୱ ସୁପରଭାଇଜର ଓ ଇନୁମେଟର ଯୋଗଦାନ କରିଥିଲେ।